ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛୁ।
ଭଲ ଅଛନ୍ତି। ନା କ'ଣ?
ରାଜୀବ କୁମାର ଜେନା।
ରାଜୀବ କୁମାର ଜେନା ସାର୍, କୋଉଠି ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପାଳ। ସାର୍, କିଛି ନାହିଁ ତ? କ୍ଷେପଣାସ୍ତ୍ର ଘାଟି ଜାଗା ତ?
ନା।
ଡର ଲାଗିଲାଣି?
ନା ନା।
ହଁ, ସେ କ୍ଷେପଣାସ୍ତ୍ର ସେ ଜାଗା ଅଛି କ'ଣ? ଆମେ ହଁ,
ମାନେ କ୍ଷେପଣାସ୍ତ୍ର ଘାଟି ସେଠି ହେବାର ପ୍ଲାନିଂ ଏବେ ଚାଲିଛି।
କ୍ଷେପଣାସ୍ତ୍ର ଘାଟି। ଆଚ୍ଛା, ହଉ। ତେବେ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋ ବାପା ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥର ବହୁତ ବଡ଼ ଭକ୍ତ, ଆଉ ତେଣୁ ଆମକୁ ସିଏ ବହୁତ କଷ୍ଟରେ ପଢ଼େଇ ଇଏ କରିକି, ହଁ, ପଢ଼େଇକି ଆମକୁ ସବୁ ବଡ଼ କରିଛନ୍ତି। ମୋ ବଡ଼ ଭାଇ ଜଣେ ବଡ଼ ଅଫିସର ଅଛନ୍ତି। ମୁଁ ବି ମୋ ପ୍ଲାଣ୍ଟରେ ଗୋଟେ କାମ କରୁଛି। ମୁଁ ଯେଉଁ ଡିପ୍ଲୋମା କରିକି ଇଞ୍ଜିନିୟରିଂ, ବାପାଙ୍କର ଏସବୁ ଆଶୀର୍ବାଦରୁ ହେଇପାରିଛି। ଏଇଟା ହେଉଛି।
ବାପାଙ୍କ ଆଶୀର୍ବାଦରୁ ହେଇପାରିଛି। ନିଶ୍ଚିତ ଭାବରେ ପିତାମାତାଙ୍କ ଆଶୀର୍ବାଦ ଥିଲେ ସନ୍ତାନ ବହୁତ କିଛି ଆଗେଇ ଯାଏ। ଆପଣ ପ୍ଲାଣ୍ଟରେ କାମ କରିବା, ଘରୋଇ କମ୍ପାନୀରେ କାମ କରିବା, ସେଥିରେ ଡିପ୍ଲୋମା କରିବା, ଇଞ୍ଜିନିୟରିଂ କରିବା, ଏସବୁ ଭିତରେ କେବେ ହଁ, କୁହନ୍ତୁ।
ତାପରେ ଆମର ଆସିବାର କିଛି ପ୍ଲାନିଂ ନଥିଲା। ସଡ଼ନଲି ପ୍ଲାନିଂ କରିକି ଆମେ ଆସିଛୁ। ମାନେ ଭଗବାନଙ୍କୁ, ଜଗନ୍ନାଥ, ମାନେ ଆମର କିଛି ଏମିତି ନଥିଲା। ହଠାତ୍ କରି ଇଏ ହେଲା, ଆମେ ପ୍ଲାନିଂ କରିକି ଆସିଲୁ। ଜଗନ୍ନାଥ ଯେଉଁଭଳିଆ କୁହନ୍ତିନି, ଆମେ 2 ବର୍ଷ ଆଗରୁ ଆସିଥିଲୁ। ତାପରେ ଆସିବୁ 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 କହୁଥିଲୁ, କିନ୍ତୁ ଆଉ ଆସିପାରୁନଥିଲୁ। କିନ୍ତୁ ହଠାତ୍ କରି ଆମେ ଆସିଛୁ। ମାନେ ଯେଭଳିଆ କୁହନ୍ତି ନାହିଁ, ଜଗନ୍ନାଥଙ୍କର ଯଦି ନା ଡାକିବେ ତାହେଲେ ଯାଇପାରିବେନି।
ଜଗନ୍ନାଥ ନ ଡାକିଲେ ଯାଇପାରିବେନି। ତଥାପି ମୁଁ ଗୋଟେ କଥା କହି ଆସୁଥିଲି, ଆପଣଙ୍କର ଡିପ୍ଲୋମା ପଢ଼ିବା, ଘର ସଂସାର କରିବା, ତା ଭିତରେ ଚାକିରି ବାକିରି କରିବା, ଏ ସବୁ ଭିତରେ କେବେ ମହାପ୍ରଭୁଙ୍କୁ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦ କିଛି ଜଣେଇଛନ୍ତି?
ହଁ, ଜଣେଇଛୁ।
ମହାପ୍ରଭୁ କେବେ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
ମୋତେ ଲାଗୁଛି ଶୁଣି ନାହାନ୍ତି।
କାହିଁକି? ହଁ, ଶୁଣିଛନ୍ତି।
ଶୁଣନ୍ତି? ଶୁଣନ୍ତି? ତାଙ୍କର ତ କାନ ନାହିଁ, ଶୁଣନ୍ତି କି?
ହଁ, ସିଏ ଶୁଣନ୍ତି।
ଆପଣଙ୍କର ଶୁଣିଛନ୍ତି? ଆପଣଙ୍କର କିଛି ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଟିକେ କହିବେ?
ମୋର ଶୁଣିଛନ୍ତି, ମାନେ ମୁଁ ଯେତେବେଳେ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ଟାଇମ୍ରେ ମୁଁ ବହୁତ ଲୋନ୍ ଫୋନ୍ କରିଦେଇଥିଲି। ତାପରେ ମୁଁ ଗୋଟେ ଏଇଭଳିଆ ଚାକିରି କରିଥିଲି, କମ୍ ପଇସା ପାଉଥିଲି। ତାପରେ ତ ଗୋଟେ ଭଲ ଚାକିରିଟେ ପାଇଲି, ଜବ୍। ତାପରେ ଧୀରେ ଧୀରେ କରିକି ସବୁ ପଇସା ଫଇସା ସୁଝେଇଲି। ମାନେ ଠାକୁରଙ୍କୁ ଡାକିଲି, ଭଗବାନ ମୋତେ ଟିକେ ଭଲ ଜାଗାରେ ଗୋଟେ ଇଏ କରେଇଦିଅନ୍ତୁ, ଏତେ ଲୋନ୍ ହେଇଯାଇଛି, ମୁଁ କେମିତି ସୁଝେଇବି, କ'ଣ କରିବି? ତାର ଯାହା ଭଗବାନ ମୋ କଥା ଶୁଣିଲେ, 2 ବର୍ଷ ପରେ ମୋତେ ଗୋଟେ ଭଲ ଜାଗାରେ ଜବ୍ ଦେଲେ। ମୁଁ ସେଇଠୁ ଧୀରେ ଧୀରେ ମୋର ସବୁ ପଇସା ଗୁଡ଼ା ସୁଝିଗଲା, ଇଏ ହେଲା।
ବାহ, ବହୁତ ସୁନ୍ଦର କଥା। କରଜ ଦେଲାବେଳେ ମହାପ୍ରଭୁ ଯେମିତି ଦିଆଇଥିଲେ, ସୁଝିଲା ବେଳେ ଟିକେ କଷ୍ଟ କରି ମହାପ୍ରଭୁ ଡାକିଲେ, ତାକୁ ମଧ୍ୟ ସୁଝେଇ ଦେଲେ। ଇଏ ବି ଗୋଟେ କଥା। ସଦାବେଳେ ସବୁଠାରୁ ଦୁଃଖୀ ସିଏ ଯାହାକୁ ସମୟରେ ନିଦ ହୁଏନି, ସୁଖୀ ସେଇମାନେ ଯିଏ ନିଦ ଯାହାକୁ ଭଲ ହୁଏ। ଆଉ
ମୋର ପେଟଟା ବଥା ହେଉଥିଲା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିଲି ଯେ କ'ଣ ପାଇଁ ହେଉଛି। ଡକ୍ଟରକୁ ଦେଖିଲି, ଡକ୍ଟର କହିଲେ କିଛି ନାହିଁ, ଗ୍ୟାସ୍ରୁ ହେଉଛି। ତାପରେ ଏବେ ମୁଁ ସେଇ ମନ୍ଦିରକୁ ଆସିଲା ପରେ ମୁଁ ଦେଖୁଛି, 2 ଦିନ ହେଲା ଆମେ ଆସିଲୁନୁ, ସେଇ ଜିନିଷଟା ମୁଁ ଆଉ ଦେଖିବାକୁ ପାଉନାହିଁ। ଏଇଟା ମୋର ଗୋଟେ ବିରାଟ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଆଉ ଘରେ ରହିକି ବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସକାଳେ।
ଆପଣ ଦେଖନ୍ତି?
ଆଜ୍ଞା, ମୋର ଚ୍ୟାନେଲ୍ ନଥିଲା। ମୁଁ ଆକ୍ଚୁଆଲି ଖଡ଼ଗପୁରରେ ରୁହେ, ସେଇଠି ଜବ୍ କରୁଛି। ମୋର ଆକ୍ଚୁଆଲି ଜୟ ଜଗନ୍ନାଥ ଚ୍ୟାନେଲ୍ ନଥିଲା। ମୋ ବାପା ମା ମୋ ପାଖକୁ ଯାଆନ୍ତି, ତେଣୁ ମୁଁ ସେଇଠି
ଲଗେଇଦେଲି ତାଙ୍କ ପାଇଁ, କାରଣ ସେ ଦେଖିବେ।
ଲଗେଇଦେଲି। ସିଏ ଦେଖିବାକୁ ସବୁବେଳେ ଦେଖିବା ପାଇଁ ଭଲ ପାଆନ୍ତି ବାପା ମା ଜୟ ଜଗନ୍ନାଥ ଚ୍ୟାନେଲ୍। ତେଣୁ ମୁଁ ସେଇଥିପାଇଁ ଲଗେଇଲି। ତାପରେ ମୁଁ ସେଇଟା ତାପରେ ଦେଖୁଛି, ଆଉ ତାପରେ ମୁଁ ସେଇଟା ଆଉ ସବୁବେଳେ ଦେଖେ, ସକାଳେ ସନ୍ଧ୍ୟାବେଳେ ଟାଇମ୍ ପାଇଲେ ମୁଁ ଦେଖେ, ଯେତେବେଳେ ଡ୍ୟୁଟି ଅଫିସ୍ ଟାଇମ୍ ନଥାଏ ଆସିକି ଦେଖେ।
खड़गपुर रे नहीं कि खड़ग सिंह के खड़गने से खड़ती हैं खड़गपुर के खिड़कियां। बढ़िया କଥା ଅଛି। ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।